ନମସ୍କାର, ମ୍ୟାଥ୍ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସ ପରୀକ୍ଷା, ମେଧା ଭାରତୀ କୃଷ୍ଣ ପରୀକ୍ଷା, ଗଣିତ ପ୍ରତିଭା ପରୀକ୍ଷା, ବୃତ୍ତି ପରୀକ୍ଷା, ଗଣିତକୁ ସହଜ କରିବାର ପ୍ରଣାଳୀ, ବିଭିନ୍ନ ପ୍ରକାର କଷ୍ଟ ଗଣିତକୁ କିପରି ସହଜରେ ପିଲା କରିପାରିବେ ତାର ମାଧ୍ୟମ ଆପଣଙ୍କୁ ଦେଖୁଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଏ ପାଖରେ ଦେଇଛି ପ୍ରଥମ ପ୍ରଶ୍ନ ଦେଖିବା। ଏ ପାଖରେ କେଉଁ ସଂଖ୍ୟାର 3 ଗୁଣରେ, ଗୋଟେ ସଂଖ୍ୟା ଅଛି, ତାର 3 ଗୁଣରେ 3 ଯୋଗ କରିକି 5 ଦ୍ୱାରା ଭାଗ କଲେ ଭାଗଫଳ 18ର 1 ବିଭକ୍ତ 3 ହେବ। ଦେଖନ୍ତୁ କେତେ କଷ୍ଟ ଗଣିତଟା, ଆପଣମାନଙ୍କୁ ଅତି ସହଜରେ ମୁଁ କରିକି ଦେଖେଇବି। ଦେଖନ୍ତୁ, ଏ ପାଖରେ ପିଲା ପାଇଁ ବି ସହଜ ହେବ, ସୁବିଧା ହେବ। ତ ଏ ପାଖରେ ଦେଖିବା 18ର 1 ବିଭକ୍ତ 3, 18 1 ବିଭକ୍ତ 3, ତା ଅର୍ଥ ହେଲା 18ର 3 ଭାଗର 1 ଭାଗ। ତ 18 3 ଭାଗ 1 ଭାଗ ହେଲା 6। ତ ଏ ପାଖରେ ଦେଖନ୍ତୁ, ଗୋଟେ ସଂଖ୍ୟାକୁ 3 ଦ୍ୱାରା ଗୁଣିଲେ ଯୋଗ 3 କରିକି ହରଣ 5 କରିଦେଲେ 6 ହେଉଛି। ତା ଅର୍ଥ ଏଇ ଯେଉଁ ହରଣ 6 5 ଅଛି, ଏ ହରଣ 5 ଯଦି ଏପଟେ ଆମେ ଆଣି ପକାଇବା ତାହେଲେ ହେଇଯିବ ଗୁଣନ 5, ଅପୋଜିଟ୍ ଡିରେକ୍ସନ୍ ପଳେଇ ଆସିବ। ହରଣ 5ଟା ଗୁଣନ 5 ହେଲେ ବର୍ତ୍ତମାନ ହେଇଗଲା 6 ପଞ୍ଚା 30। ବର୍ତ୍ତମାନ ଯୋଗ 3 ଅଛି। ଦେଖିବା, ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଦେଖିଛି ଲେଞ୍ଜି ଗଣିତ କେମିତି କରାଯାଏ। ତ ସେଇ ଆଧାରରେ ଯୋଗ 3 ଅଛି, ଏପଟେ ଆସିବ ବିୟୋଗ 3 ଯିବ, ବିୟୋଗ 3 କରିଦେଲେ ଏଇଟା ହେଇଗଲା 30 ବିୟୋଗ 3 ସମାନ 27 ହେବ। ଗୁଣନ 3 ଅଛି, ଗୁଣନ 3 ଏପଟେ ଆସିବ, କ'ଣ ହେବ? ହରଣ 3 ହେବ, ହରଣ 3 3 ନିଆ 27 ହେବ। ତ ଉତ୍ତରଟି ହେଇଗଲା 9 ସଂଖ୍ୟାରେ 3 ଗୁଣନ କରି ଯୋଗ 3 କରି 5 ହରଣ କଲେ 18 1 ବିଭକ୍ତ 3 ହେବ। କେତେ ସୁନ୍ଦର ଭାବରେ ପିଲାଟି ଆରାମରେ ଅତି ଅଳ୍ପ ସମୟ ମଧ୍ୟ କରିପାରୁଛି, ସହଜରେ ବୁଝିପାରୁଛି। ଦେଖିବା ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏ ପାଖରେ ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 22.50 ସେଣ୍ଟିମିଟର, ବର୍ଗକ୍ଷେତ୍ରର ବାହୁ 22 ମିଟର 50 ସେଣ୍ଟିମିଟର। ଏହାର ପରିସୀମା ସହ ଗୋଟେ ଆୟତକ୍ଷେତ୍ରର ପରିସୀମା ସମାନ। ବର୍ଗକ୍ଷେତ୍ରର ପରିସୀମା ଯେତେ, ଆୟତକ୍ଷେତ୍ରର ପରିସୀମା ସେତିକି। ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 4 ଗୁଣ ଦେଇଛି। ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 4 ଗୁଣ ଦେଇଛି, ହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ କେତେ ବାହାର କରିବାକୁ ହେବ। ତ ଯଦି ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ 22 ମିଟର 50 ସେଣ୍ଟିମିଟର ହେଲା, ତାର ପରିସୀମା କ'ଣ? ଗୁଣନ 4 କରିଦେବା। ଗୁଣନ 4 କରିଦେଲେ କ'ଣ ହେଉଛି? ଏପାଖେ 22 ଚଉ 88, 22 ଚଉ 88 ଯୋଗ 50 4ଟା ମାନେ 200 ମିଟର, 200 ମିଟର ହେଲେ 200 ସେଣ୍ଟିମିଟର, 200 ସେଣ୍ଟିମିଟର ସମାନ 2 ମିଟର। 88 ଯୋଗ 2 ସମାନ 90 ମିଟର ହେଲା ତାର ବର୍ଗକ୍ଷେତ୍ରର ପରିସୀମା। ତ ବର୍ଗକ୍ଷେତ୍ରର ପରିସୀମା ସମାନ ଆୟତକ୍ଷେତ୍ରର ପରିସୀମା ସମାନ। ତା ଅର୍ଥ ଆୟତକ୍ଷେତ୍ରର ପରିସୀମା ହେଉଛି 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଜାଣିଛେ ଆମେ, 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ 90 ମିଟର ହେଉଛି। ତ କେବଳ ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ କେତେ ହେବ ନା 90 ହରଣ 2 ସମାନ 45 ମିଟର ହେଇଗଲା। 45 ମିଟର ଦୈର୍ଘ୍ୟ ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଏ ପାଖରେ ଦେଇଛି ଦେଖିବା, ପ୍ରସ୍ଥର 4 ଗୁଣ ଦୈର୍ଘ୍ୟ। ପ୍ରସ୍ଥ ମନେକର 1 ଗୁଣ ବୋଲେ ଦୈର୍ଘ୍ୟ ତାର 4 ଗୁଣ ବୋଲେ 4 4 1 5 ଗୁଣ ହେଇଗଲା ଦୁଇଟା ମିଶିକିରି। 5 ଗୁଣକୁ କେତେ ହେଲା? 45 ମିଟର। 5 ଗୁଣକୁ ଯଦି 45 ମିଟର ହେଲା, 1 ଗୁଣକୁ କେତେ ହେବ ନା 45 ହରଣ 5 କରିଦେବା ହେଲେ 9 ମିଟର ହେଉଛି। 1 ଗୁଣ କ'ଣ ନେଇଛେ ଆମେ? ପ୍ରସ୍ଥ ନେଇଛେ 1 ଗୁଣ ବୋଲେ ପ୍ରସ୍ଥ ବାହାରିଗଲା 9 ମିଟର। ଦୈର୍ଘ୍ୟ କେତେ? ତାର 4 ଗୁଣ, ଅର୍ଥାତ୍ 36, 9 ଚଉ 36 ମିଟର ହେବ ଦୈର୍ଘ୍ୟ। କେତେ ସହଜ ଉପରେ ଆପଣମାନେ କରିପାରିଲେ ଦେଖିବେ, ପିଲା ଛୁଆ ମଧ୍ୟ ଠିକ୍ ଭାବରେ କରିପାରିବେ ପ୍ରଶ୍ନ ଉତ୍ତର। ଆଉ ଯେତେ ବଡ଼ କଠିନ ପ୍ରଶ୍ନ ପଡ଼ିଲେ ମଧ୍ୟ ଛୁଆକୁ ଅସୁବିଧା ହେବ ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କୋଣରେ ଗୋଟିଏ ଶୀର୍ଷ ଥିବ, ଗୋଟିଏ ଧାର ଥିବ, ସମତଳ ଗୋଟିଏ ଥିବ, ବକ୍ରତଳ ମଧ୍ୟ ଗୋଟିଏ ଥିବ। 14 ନମ୍ବର ଏ ପାଖରେ ଦେଖିବା। ଏ ପାଖରେ ଗୋଟେ ପ୍ରଶ୍ନ ଅଛି, ମହେନ୍ଦ୍ର ଓ ସତ୍ୟେନ୍ଦ୍ର ପାଖରେ ସମାନ ପରିମାଣର ଟଙ୍କା ଥିଲା। ଏ ପାଖରେ ହେଲା, ଇଏ ହେଲା ମହେନ୍ଦ୍ର, ହେଲା ସତ୍ୟେନ୍ଦ୍ର। ଦୁଇ ଜଣ ପାଖରେ ସମାନ ସଂଖ୍ୟକ ଟଙ୍କା ଥିଲା। ମହେନ୍ଦ୍ର ସତ୍ୟେନ୍ଦ୍ର ଠାରୁ କିଛି ଟଙ୍କା ନେଇଗଲା। ଇଏ ମହେନ୍ଦ୍ର କ'ଣ କଲା? ସତ୍ୟେନ୍ଦ୍ର ମହେନ୍ଦ୍ରକୁ କିଛି ଟଙ୍କା ଦେଇଦେଲା ବା ମହେନ୍ଦ୍ର ସତ୍ୟେନ୍ଦ୍ର ଠାରୁ କିଛି ଟଙ୍କା ଆସିଲା। ଆସିଲା ପରେ 312 ଟଙ୍କା ଅଧିକ ହେଲା। 312 ଟଙ୍କା 50 ପଇସା ଅଧିକ ଅଛି ସତ୍ୟେନ୍ଦ୍ର ପାଖରୁ। ହେଲେ କେତେ ଟଙ୍କା ନେଇଥିଲା? ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଛି ଯେ 1 ଟଙ୍କା ଯଦି ନିଆଯାଏ ତାହେଲେ 2 ଟଙ୍କା ଅଧିକ ହୁଏ, 2 ଟଙ୍କା ନେଲେ 4 ଟଙ୍କା ଅଧିକ ହୁଏ, ଯେତେ ନେବେ ତାର ଡବଲ ଅଧିକ ହୁଏ। ତ ଡବଲ ଅଧିକା ହେଉଛି, ଯେତେ ନେଲେ ତାର ଡବଲ ଅଧିକା ହେଉଛି, ମାନେ ଏଇ ପାଖରେ ହରଣ 2 କରିଦେଲେ ବାହାରିଯିବ। କେତେ ସରଳ ହେଇଗଲା ଦେଖନ୍ତୁ। ତ ପୂର୍ବ ଭିଡ଼ିଓ ଗୁଡ଼ିକୁ ମୁଁ ଛାଡ଼ିଛି, ଯେଉଁଟା ଦେଖିପାରିବେ ଆପଣମାନେ। ତ ହରଣ 2 କରିଦେଲେ ପାଖରେ କ'ଣ ହେବ? 2 1 2, 2 5 10, 2 6 12, 156 ଟଙ୍କା। ଏ ପାଖରେ 50 ହରଣ 2 ସମାନ 25 ପଇସା। 156 ଟଙ୍କା 25 ପଇସା ନେଇଗଲାରୁ ତାଙ୍କ ପାଖରେ 312 ଟଙ୍କା 50 ପଇସା ଅଧିକ ହେଲା। ତ କେତେ ସହଜରେ ପ୍ରଶ୍ନକୁ ଦେଖିଲେ ଛୁଆ କଷ୍ଟ ଲାଗିପାରେ, କିନ୍ତୁ ତା ଉତ୍ତର ଯେତେବେଳେ ବାହାର କରିବେ ଅତି ସହଜରେ ପିଲା ଆରାମରେ କରିପାରିବ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। 35 metre 50 centimetre, 35 metre 50 centimetre 17 metre 75 centimetre ବିୟୋଗ କରିବା। 50 ମିଟର 75 ସେଣ୍ଟିମିଟର ଯିବନି, ତ କ'ଣ କରିବା? 1 ମିଟର ଏପଟେ ଉଧାର ଆଣିବା। 1 ମିଟର ଉଧାର ହେଲେ ଏଇଟା ହେଲା 150 ହେଇଯିବ। ଆଉ ଏଇ ପାଖରେ 1 ମିଟର ଉଧାର ନେଇଯିବ ବୋଲେ ଏ ପାଖରେ 34 ମିଟର 150 ସେଣ୍ଟିମିଟର ହେଇଗଲା। ବର୍ତ୍ତମାନ 150ରୁ 75 ସେଣ୍ଟିମିଟର ବିୟୋଗ କରିବା, 75 ସେଣ୍ଟିମିଟର ହେଇଯିବ। ଏ ପାଖରେ 34ରୁ 17 ବିୟୋଗ କଲେ 17 ମିଟର ହେବ। 17 ମିଟର 75 ସେଣ୍ଟିମିଟର ହେବ। ତ କେତେ ସହଜରେ ପିଲାଟେ କରିପାରିବେ। ଏଭଳି ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଭିଡ଼ିଓ ଦେଖିଲେ ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଉତ୍ସାହ ପ୍ରଦାନ ହେବ। ଗଣିତ ଯେଡ଼େ ବଡ଼ ଗଣିତ ହେଉ, କଷ୍ଟସାଧ୍ୟ ଗଣିତ ହେଉ, ପିଲାଟି ଆରାମରେ କରିପାରିବ। ଭିଡ଼ିଓଟି ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା। ନମସ୍କାର।